ଦଇବରେ କଲା ଘୋର ବରଷା। କେହି ନ କୁଟିଲେ କୁଟାର ଧାନ। ବ୍ରାହ୍ମଣୀର ହେଲା ଅଧୈର୍ଯ୍ୟ ମନ। କୁଟା ଚାଉଳ ରାଜା ଘରେ ତ୍ୱରା, କେମନ୍ତେ ମୁଁ ଦେବି ନ ହେଲେ କରା।
କାଇଁ ଆମ ଦୀପ କାଇଁ?
ଚାଉଳ ନ ଦେଲେ ଦଣ୍ଡିବ ନେଇ। ସତ୍ୟ ମନାସିଲେ ସୂର୍ଯ୍ୟଙ୍କୁ ଚାହିଁ।
ଏଇଟା ତ ଠାକୁର ଘର ଦୀପ ମୁଁ ଆଣିଛି।
ମଗଧି ଦେବ ଧର୍ମ ନିରଞ୍ଜନ, ଶୁଖାଇଥିବେ ମୋର ସୁନା ଧନ।
ଆମ ଦୀପ କାଇଁ?
ସତ୍ୟ ବୁଦ୍ଧି ନାନା ଅଳଙ୍କାର ଭୂଷଣ କରି, ପାଟ ଉପରଣ ପାଟେ ପଉଡ଼ି।
ହଉ, ଇଏ ଦେନି କତା ଦେନି।
ଯେଉଁ ଖଟେ ଶୋଇଥା ଦାସୀକି ବୋଲାଇ, ପୁରୁଷ ହୋଇଲେ
ନା, ତୁ ହାତ ବାଜିବ।
ହଉ, ତୁମ ହାତ ବାଜିବନି, ନିଅ।
ଡରିବୁ ନାହିଁ। ତୁ କାର କରି ନ ବୋଲିବୁ ତାଙ୍କୁ, ମାଗିଲା ମାତ୍ରକେ ଦେବୁ ଯାହାକୁ।
ମଟରା ପକା। ତାଙ୍କର କାଇଁ ମଟରା?
କିଛି ନ ବୋଲି ତୁନି ହୋଇଥିବୁ, ଯାହା କହିବେ ମନରେ ରଖିବୁ। ନିଶା ନିର୍ଜନରେ ଶୋଇଲେ ଯାଇ, ବିଜେ କଲେ ଛାୟା ଦେବୀର ସାଇଁ। ଦିନକର ନାଥ କାମେ ଆରସ, ଏତକ ବ୍ରାହ୍ମଣୀ କରିଛି ସତ୍ୟ। ନାନା ରସ ଗନ୍ଧେ କରିବେ ଖେଳି, ବିଚାରି ବ୍ରାହ୍ମଣୀ ମନ୍ଦିରେ ମିଳି। ଦେଖିଲେ ସେଠାରେ ବ୍ରାହ୍ମଣୀ ନାହିଁ, ପୋଇଲି ଶୋଇଛି ସୁବେଶ ହୋଇ। ସେ ଅନ୍ତର୍ଯ୍ୟାମୀଙ୍କୁ ଉଭାର ନାହିଁ, ଦାସୀ ବୋଲି କରି ଚିହ୍ନିଲେ ତହିଁ। ଏତେ ବିଚାରି ବାହୁଡ଼ିଲେ ବେଗ, ଆମ୍ଭେ ଯେ ଛୁଇଁବା ଦାସୀର ଅଙ୍ଗ। ମଦନେ ଉଛନ ଉଛନ ହୋଇଛି ଅଙ୍ଗ, ତେଣୁ ହୋଇନାହିଁ କାମିନୀ ସଙ୍ଗ।
ଦେଖା ଦେଖା, କାଢ଼େ।
ସେହି ବ୍ରାହ୍ମଣୀ ଅଗଣା ଭିତରେ ପ୍ରସବ କଲା ଲେଉଟିଆ ମୂଳେ। ଯେପ ପରାଗ ସଙ୍ଗେ ଗଛ ପଡ଼ିଲା ପ୍ରସ୍ତାବ। ନିରାଶେ ପ୍ରଭୁ ଚଳିଲେ ଭୁବନ। ଶ୍ରୀ ପୁରୁଷୋତ୍ତମ କହେ ବଚନ।
କାକୁଡ଼ି କାଟ।
କାଟିଦେମି।
ନାହିଁ ନାହିଁ ଦେଖିଲି ଘରେ ଖରା ଥିଲା ହୋଇ। ଶୁଣିଣ ବ୍ରାହ୍ମଣୀ ହେଲା ମୌନ, ପାଞ୍ଚିଲା ମୁହିଁ ହେଲି ସତ୍ୟ ଭଗ୍ନ।
ବୀଜଟା ପଡ଼ିଲା, ବୁଝିପାରିଲ? ପଡ଼ିଲାନି।
ଦାସୀକି ଫେଡ଼ି କିଛି ନ କହିଲା ନେଉଟିଆ।
ଟୁମି ନା କଣ ତା ନା ସେଇ ଦେଇଛି।
ଉପରେ ଝିନ ବସନ ଘୋଡ଼ାଇ ସାଧବାଣୀ ଦ୍ୱାରେ ମିଳିଲେ ଯାଇ। ଖଟି ଦୋଳି ପରେ ବସିଛି ସୁଖେ, ଧାଇ ପରିବାରୀ ଅଛନ୍ତି ପାଖେ। ଏ ସମୟେ ମୁଣ୍ଡ ଚାଙ୍ଗୁଡ଼ି ଧରି ସାଧବାଣୀ ପାଶେ ନେଇଣ କରି। ପୋଇଲି ବୋଲେ ଶୁଣ ସାଧବାଣୀ, ନେଇ ରଖ ଯାହା ଅଛି ମୁହାଣୀ। ତୁମ୍ଭ ଭଉଣୀ ଶାଳବତୀ ବୋଲେ, ପୁତୁରାଙ୍କୁ ପାଇଁ ଯୋଗାଡ଼ ଦେଲେ। ଆପଣା ଆଗ ନୟନରେ ଦେଖ, ପୁଅଙ୍କୁ ପାଇକି ସାଇତି ରଖ। ସାଧବାଣୀ ବୋଲେ ଭଉଣୀ ମୋର, ଭଲ ଅଛନ୍ତି ତ କହ ନିକର ନିଜର। ମୁଁ ପୁଣି ତାଙ୍କୁ କେଉଁ ଗୁଣେ ସରି, ଦେଇଅଛନ୍ତି ଏତେ ସାମଗ୍ରୀ। ଦେଖଇ ସିନା ଦେଇ ଯାଅ ଘରେ, ବଡ଼ ଘର ବାଡ଼ି ପଟା ଉପରେ। ସାଧବାଣୀଠାରୁ ବଚନ ଶୁଣି ବାଡ଼ି ପଟା ପରେ ଥୋଇଲା ଆଣି। ମନ୍ତ୍ରୀଙ୍କ ଘରେ ହୋଇଲା ପ୍ରବେଶ, ଏଥି ଉତ୍ତାରୁ ଶୁଣ ଅନରସ। ସାଧବାଣୀ ପୋଏ ଯେତେକ ଥିଲେ, ଗୋଟିଏ ଗୋଟିଏ ଘରେ ହୋଇଲେ। ଦୁତି ବାହନ ରଖିବେ ଯାହାକୁ, ମାଉସୀ ମାରଇ କାହିଁ ତାହାଙ୍କୁ। କୋଳେ କେ କାଖେ କେହି ଏକେ ବସିଲେ ଯାଇ। ମାତାଙ୍କୁ ମାଗିଲେ ପଖାଳ, ମାତାଙ୍କୁ ମାଗିଲେ ଖାଇବା ପାଇଁ। ମାତା ବୋଇଲେ ଶୁଣରେ କୁମର, କି ଦେଇ ଅଛନ୍ତି ମାଉସୀ ଘର। ଦୁତି ବାହନଙ୍କୁ ନାଗି କରାଅ, ସବୁ ପଦାର୍ଥ ବାଣ୍ଟି କରି ଖାଅ। ଯେତେକ ମୁଣ୍ଡ ଚାଙ୍ଗୁଡ଼ିରେ ଥିଲା, ସେତକ ସବୁ ନଡ଼ିଆ ହୋଇଲା। ନଡ଼ିଆ ଯାକ ଭାଙ୍ଗି ନ ପାଇଲେ, ସ୍ୱପନ ପ୍ରାୟ ତା ପାଶୋରିଲେ। ବଞ୍ଚିଲେଟି ପୋଏ ଏଡ଼େ ମରଣ, ଦୁତିଆ ଓଷାର ଏଡ଼େ କାରଣ। ଏ ଓଷା କରିବେ ଯେତେ ତରୁଣୀ, ନଡ଼ିଆ ଛୁଇଁବେ ଏକଥା ଶୁଣି। ଦ୍ୱାଦଶ ଛାନ୍ଦ କଥା ହେଲା ଶେଷ, ଭାବେ ଗଣିଲେ ପୁରୁଷୋତ୍ତମ ଦାସ। ତ୍ରୟୋଦଶ ଛାନ୍ଦ। ଏଥି ଉତ୍ତାରୁ ମନ ଦେଇ ଶୁଣ, ଦୁତି ବାହନର ଚରିତ ପୁଣ। ପୁଣି ଯାହା କଲେ ଦୁଇ ଭଉଣୀ, ବଡ଼ ଉସତ ହୁଏ ସାଧବାଣୀ। ବୋଇଲା ମୋ ପୁଅ ମାଉସୀମାନେ, ଏବେ ଜାଣିଥାନ୍ତି ଅନୁକ୍ଷଣେ। ପୁଅଙ୍କୁ ବୋଇଲା ନଡ଼ିଆ ଖାଇ, ବଡ଼ ମାଉସୀକି ଜୁହାର ପାଇଁ। ତାଙ୍କ କଲ୍ୟାଣକୁ ତୁମ୍ଭେ ଭାଜନ, ଜଗି ରଖିଥିବେ ଦୁତି ବାହନ। କାହିଁକି ଧାଇଁ ଆସୁଥାଅ ପୁରେ, ଖେଳୁଥିବେ ସେଇ ମାଉସୀ ଘରେ। ନିରୋଗୀ ହୋଇଣ ସବୁ କୁମର, ହାତେ ସୁନା ଖଡ଼ୁ ପାଦେ ନୂପୁର। ଚଉକି ନୋଳି ବୀର ମଲ୍ଲିମାନ, ଭିନ୍ନ ଭିନ୍ନ କମ ପୁଅଙ୍କ କାନ।
ଏ ଘଣ୍ଟ ନେଇଗଲେ ଆଗେ ଠାକୁର ଘର ଘଣ୍ଟ ରଖୁଛୁ।
ପ୍ରବାଳ କଣ୍ଠି ରତ୍ନ ମାଳିମାନ, ଯେଉଁ ପୁଅକୁ ଯେମନ୍ତ ଶୋଭନ। କା ମୁଣ୍ଡେ ବସି କା ମୁଣ୍ଡେ ଜୁଡ଼ା, କେଉଁ ପୁଅ ଗୋଟି ବାଳ ଝାମ୍ପୁଡ଼ା। ପାଟ ପୀତାମ୍ବର ପତିନି କାଛା, ପିନ୍ଧିଥାନ୍ତି ଜଙ୍ଘେ ଥୋକାଏ ବସା। ତେଲ ହଳଦୀ କେବା ଜର ଜର, କେବଣ ପୁଅଟି ଧୂଳି ଧୂସର। କେ ଅବା ଚାଲି ନ ଜାଣଇ ଦାଣ୍ଡ, କେଉଁ ପୁଅ ଗୋଟି ଦରୋଟି ତୁଣ୍ଡ। ଭାତ ବତର କେ ଦୁଧ ବତର, ଧାଇଁଲେ ସମସ୍ତେ ମାଉସୀ ଘର। ବିଚାରୁଛି ମନେ ସେ ଶାଳବତୀ, ଆଣ୍ଠୁକୁଡ଼ି ହେଲି ମୁଁ ମୂଢ଼ମତୀ। ସାଧବାଣୀ ପୋଏ କାଳେ ଗଲେ, ମାଉସୀକି ଯାଇ ପ୍ରଣାମ କଲେ। ଚକିତ ହୋଇ କରଇ କଲ୍ୟାଣ, ବିଚାରି ହୋଇଲା ପାହ ମରଣ। ଆସ ମୋ ବାବୁ ଭଲ ହୋଇଥାଅ, ଜହ୍ନିଫୁଲ ପରି ଆୟୁଷ ପାଅ। ସେ ଜନେ ସଞ୍ଚେ ଫୁଟି ବିକଶଇ, ସୂର୍ଯ୍ୟ ଉଦୟକୁ ବିନାଶ ପାଇ। ଏମନ୍ତ ବୋଲି ସେ କଲ୍ୟାଣ କଲା, ମୁଣ୍ଡ ତ କାଟିଲା କାହୁଁ ଅଇଲା।
ସେଥର ବର୍ତ୍ତି କେମନ୍ତ ଜିଇଁଲେ, ଏଥରକୁ ନାଶ କରିବି ଭଲେ। କପଟେ ବୋଇଲା ଆସରେ ବାବୁ, ତୁମ୍ଭ ଖାଇବାକୁ ରଖିଛି ସବୁ। ଯେଉଁ ଠାବରେ ନ ଜାଣିବେ କେହି। ବାଳୁତ ପୁଅକୁ ନେଲା ଭଣ୍ଡାଇ। ସମସ୍ତ ମାରି ଚାରି ଫାଳ କରି। ହାତ କାଟିଲା ଆଖୁ ଗଛ ପରି, ପାପୁଲି ଅଙ୍ଗୁଳି କାଟିଲା ଭିନ୍ନେ। ଅଧା ପୋଡ଼ାମାନ ଦିଶେ ଯେସନେ। ପୁଅଙ୍କୁ ଏଟା କ'ଣ ଜପଟେ ନା ନପଟେ କ'ଣ ହବ? ପୁଅଙ୍କୁ ତପଟେ।
ଝପଟ।
ଜପଟେ। ପୁଅଙ୍କୁ ଜପଟେ ମାରିବା ବେଳେ ଦୁତି ବାହନ ଜାଣି ଯୋଗ ବଳେ ମାୟା ବାଳକ ତାକୁ ଆଣିଦେଲେ। ସାଧବ ପୁଅଙ୍କୁ ଶୂନ୍ୟରେ ନେଲେ। ଚାଙ୍ଗୁଡ଼ା ଗୋଟିକ ତାହା ପୁରାଇ ଦାସୀକି ବୋଇଲା ଦିଅ ଲୋ ନେଇ। ଦେଖିବେଟି ସେଇ ପୁଅଙ୍କ ହାତ ବାହୁ ନେଇ କାନ୍ଦି ହୋଇ ଅନାଥ। ତକ୍ଷଣେ ଦାସୀ ଚାଙ୍ଗୁଡ଼ିରେ ଘେନି ସାଧବାଣୀ ପୁରେ ହେଲେ କାମିନୀ। ସେ ଖଟ ଦୋଳି ବାଙ୍କିଆ ଉପରେ ସାଧବାଣୀ ବସିଅଛି ନିର୍ଭରେ। ଦାସୀ ପରିବାରୀ ଅଛନ୍ତି ବେଢ଼ି, ସମସ୍ତଙ୍କୁ ଲେଖି ଦେଇଛି ପଢ଼ି। ଏମନ୍ତ ସମୟେ ଚାଙ୍ଗୁଡ଼ି ଧରି କୋଇଲି ଯାଇ ହୋଇଲା ଉଭାରି। ବୋଇଲା ଆଗୋ ଆସ ସାଧବାଣୀ, ଦ୍ରବ୍ୟ ଦେଇଛନ୍ତି ତୁମ୍ଭ ଭଉଣୀ। ତୁମ୍ଭଠାରେ ତାଙ୍କ ବହୁତ ସୁଖ, ଦେଖିକରି ଏହା ସାଇତି ରଖ। ସାଧବାଣୀ ବୋଲେ ମୋ ବୋଲ କର, ଭାଙ୍ଗିଯାଅ ଆମ୍ଭ ଘର ଗୁହାଳ। ଘର ଗୁହାଳ ଲିଭି ଯାଇଛି।
ଭାଙ୍ଗିଯାଅ।
ଆମ୍ଭ ଘର ଗୁହାଳ ବୋଧେ, ଘର ଗହଳ ଲେଖା ହେଇଛି, ଘର ଗହଳ। କେତେବେଳ ଯାଏ ଥିବଟି ରହି, ବଡ଼ ଘରେ ଦେଇ ଯାଅ ଗୋ ଥୋଇ। ସାଧବାଣୀ ବୋଲେ ଚାଙ୍ଗୁଡ଼ି ଗୋଟ ଥୋଇଣ କୋଇଲି ଗଲା ଅଦାରେ ହାତ ପାଣି ପଡ଼ିଯାଇଛି।
ପାଣି ପଡୁଛି।
ଆଖୁ ଅଦାରେ ହାତ ଦିଅ ପୁଣି। ତ୍ରୟୋଦଶ ଛାନ୍ଦ ହୋଇଲା ଶେଷ।
ଠାକୁର ଦୀପ କାଳେ
ଗୀତ ଗଣିଲେ ପୁରୁଷୋତ୍ତମ ଦାସ। ମା ପାଣି ପକେଇ ନାଇଁ, ପଡ଼ ପଡ଼ ହଉଛି।
ଆମ ଦୀପ ପାଇଲେ ତୁ
ତୁ ଅନ୍ତରେ ଶୁଣ ଏକ ମନ, ଦୁତି ବାହନଙ୍କ ମହିମା ମାନ। ଯାହା କଲେ ଏଇ ଦୁଇ ଭଉଣୀ, ଏକ ମନେ ଶୁଣ ସର୍ବତରୁଣୀ। ଆଖୁ ଅଦାରୁ ପେଟେ ପେଟେ ଖାଇ ମାତାଙ୍କ ପାଖରେ ବସିଲେ ଯାଇ। ଅତି ଆନନ୍ଦ ସାଧବାଣୀ ମନ, ପୁଅଙ୍କ ମୁଖରେ ଦେଲା।